ୟାର ତ ଏବେ ପର୍ଯ୍ୟନ୍ତ ପିଲାଳି ବି ଯାଇନି। ଆରେ ତୁ ତ କଳ୍ପନା ବି କରିପାରିବୁନି ମୋ ଜୀବନରେ କେତେ ଝିଅ ଆସିଛନ୍ତି, କେତେ ଝିଅ ଯାଇଛନ୍ତି, ଆଉ କେତେ ଝିଅ ମୋ କୋଠିର ଶୋଭା ବଢ଼େଇଛନ୍ତି। ଆରେ ପବନ କୋଉଠି ଅଛି ମୋ ସୁନା ପୁଅ? ନିଶ୍ଚୟ ଶୁଆଁ କରିବାକୁ ଚାଲି ଯାଇଥିବ। ଆଉ
ଜୟ ସୀତାରାମଙ୍କର
ଜୟ।
ଆରେ ଦୁଷ୍ଟ, କାହିଁକି କରୁଛୁ ତୁ ଏତେ ଅହଙ୍କାର? କାହିଁକି କରୁଛୁ ନିରୀହଙ୍କ ଉପରେ ଏତେ ଅସ୍ତ୍ରାଘାତ? ଆରେ ମୂର୍ଖ, ଏବେ ବାଳକ ତୁ, ବାଳକ ବୁଦ୍ଧି ତୋର।
ହେଲେ ତୁ ତ ବଡ଼ ହେଇଗଲୁଣି ନା ବାବା?
ମା, କ'ଣ କଲ ତମେ?
କ'ଣ କଲି?
ମୋର ପୁରା ଫ୍ଲୋଟାକୁ ତମେ ନଷ୍ଟ କରିଦେଲ।
ମାଲୋ ମା, ଦେଖ ବାପା ପବନ, ଯେତିକି ପରିଶ୍ରମ ସେ ନାଟ ତାମସା ପାଇଁ କରୁଛୁ ନା, ସେତିକି ପରିଶ୍ରମ ଏ ପରିବାର ବ୍ୟବସାୟ ପାଇଁ ଦେ। ସେ ଲକ୍ଷ୍ମଣ ହବା ଛାଡ଼େ, ଏବେ ଶ୍ରୀରାମ ହ। ହଁ,
ଇଏ ତ ସୁପନଖା ହେବା ପାଇଁ ବି ଯୋଗ୍ୟ ନୁହଁ।
ଆରେ ଆରେ, ଇଏ କଣ? ଆରେ ଇଏ କଣ କରୁଛ ତମେ? ଆରେ ଇଏ କଣ କରୁଛ? ଛାଡ଼ ତାକୁ, ଛାଡ଼।
ପବନ ମୋ ଧୈର୍ଯ୍ୟର ସୀମାକୁ ଟପି ଯାଇଛି।
ଇଏ କଣ କରୁଛ ତମେ? ପୁଅ ବଡ଼ ହେଲାଣି, ଛାଡ଼ ତାକୁ, କହୁଛି ଛାଡ଼।
କି ବଡ଼, କି ବଡ଼ ଇଏ? ୟାର ତ ଏବେ ପର୍ଯ୍ୟନ୍ତ ପିଲାଳି ବି ଯାଇନି। ଆରେ ତୁ ତ କଳ୍ପନା ବି କରିପାରିବୁନି ମୋ ଜୀବନରେ କେତେ ଝିଅ ଆସିଛନ୍ତି, କେତେ ଝିଅ ଯାଇଛନ୍ତି, ଆଉ କେତେ ଝିଅ ମୋ କୋଠିର ଶୋଭା ବଢ଼େଇଛନ୍ତି। ଆଉ ତୁ ଏ ତୋର ଆକ୍ଟିଂ କରିବାର ସଉକ ଅଛି ନା? ସଉକ ଅଛି ନା? ତାହେଲେ କଡ ମରଦର ଆକ୍ଟିଂ କର, କରୁନୁ କାହିଁକି?
ଏସବୁ କଣ କହିଯାଉଛ ତମେ ବୁଝିପାରୁଛ ତ? ହଁ,
ଚୁପ୍ କର।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।